ଦେଖା। ବରଗଡ଼ରେ ଚାଷୀ ପୋଲିସ ମୁହାଁମୁହିଁ। ହକ ପାଇଁ ଆନ୍ଦୋଳନ ବେଳେ ଉଠାଇ ନେଲା ପୋଲିସ। ପ୍ରତିବାଦରେ ତାତିଲା ଚାଷୀ ସଂଗଠନ। ବଂଶାବଳୀ ନିୟମରେ ସଂଶୋଧନ ଦାବି। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ଚାଷୀ ଓ ପୋଲିସ ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। ଧାନ କିଣା ପାଇଁ ପଞ୍ଜୀକରଣ ନିୟମରେ ଜଟିଳତା ଥିବା ଦର୍ଶାଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ କଳାପାଣି ମାର୍କେଟ ୟାର୍ଡରୁ ଚାଷୀ ସଂଗଠନ ଓ ଚାଷୀଙ୍କୁ ଉଠାଇ ନେଇଛି ପୋଲିସ। ପ୍ରତିବାଦରେ ପରାପଟା ନିକଟ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ସରକାର ଯେଉଁ ବଂଶାବଳୀ ନିୟମ କରିଛନ୍ତି, ତାହାକୁ ଉଠାଇ ପୂର୍ବଭଳି ଧାନ ପଞ୍ଜୀକରଣ କରିବାକୁ ଦାବି କରିଛନ୍ତି ଚାଷୀ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଧାନ କାର୍ଡ ପଞ୍ଜୀକରଣ କରାଯାଉଛେ, ତ ଆମେ ବଂଶାବଳୀ ସାର୍ଟିଫିକେଟକେ ବିରୋଧ କରୁଛୁ। ଗଲା ବର୍ଷ ଯେନ୍ତା ଧାନ ପଞ୍ଜୀକରଣ ସେଲ୍ଫ ଡିକ୍ଲାରେସନରେ ହଉଥିଲା, ଇ ବର୍ଷ ବି ସେଲ୍ଫ ଡିକ୍ଲାରେସନରେ ହଉ ବୋଲିକରି କହୁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଚିଠି କଲେକ୍ଟର ପାଖକେ କି ପ୍ୟାକ୍ସ ମାନଙ୍କର ପାଖକେ, ଯେନ୍ମାନେ ପଞ୍ଜୀକରଣ କରସନ୍, ସେନ୍କେ ନୁହେଁ ପହଞ୍ଚାନ୍ତେ।
ସରକାର ଧାନ ପଞ୍ଜୀକରଣ କରବାର୍ ଲାଗି ଯେନ୍ କାର୍ଡ଼ ବନାବାର୍ ଲାଗି ନିର୍ଦ୍ଦେଶ ଦେଇଛେ, ସେ ନିର୍ଦ୍ଦେଶକେ ଆମେ ଦେଖୁଛୁଁ ଯେ ବଂଶାବଳୀ ଦିଅ, ୱାର୍ଡ଼ ମେମ୍ବର ବଂଶାବଳୀ ବନାବା, ଅଙ୍ଗନବାଡ଼ି ବଂଶାବଳୀ ବନାବା, ସରପଞ୍ଚ ବଂଶାବଳୀ ବନାବା। ବଂଶାବଳୀ ଦେଲା ପରେ ଯେ କାର୍ଡ଼ ବନବା। ମୋର ନିଜର କଥା କହୁଛେ, ଆମର ଘରେ 65 ଲୋକ ଅଛୁ ଆମେ। ଗୋଟେ ପଟାରେ 65 ଲୋକ ଉପସ୍ଥିତ ହେଲେ ଯେ ତାର ମାନେ କାର୍ଡ଼ ତିଆରି ହେଇପାରବା। ଆମର ଝି ବେଟି ବାହାରେ ଖଟୁଛନ୍, କେନ୍ତା କରି ଆଇବେ ସେମାନେ କାର୍ଡ଼ ବନାବାର୍ ଲାଗି?
ଚଳିତ ଖରିଫ ଋତୁରେ ଧାନ କାର୍ଡ ପଞ୍ଜୀକରଣ ପାଇଁ ଜୁଲାଇ 20ରୁ ଆରମ୍ଭ ହୋଇଥିଲା। ଅଗଷ୍ଟ 20 ତାରିଖ ଯାଏଁ ପଞ୍ଜୀକରଣ ପାଇଁ ନିଆଯାଇଥିଲା ନିଷ୍ପତ୍ତି। ତେବେ ବଂଶାବଳୀ ନିୟମ ଯୋଗୁଁ ଅନେକ ଚାଷୀ ପଞ୍ଜୀକରଣ କରିବାରେ ସୃଷ୍ଟି ହେଉଛି ସମସ୍ୟା। ଅନ୍ୟପଟେ ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, ସରକାର ପଞ୍ଜୀକରଣ ଅବଧି ବଢ଼ାଇଛନ୍ତି, ହେଲେ ଚାଷୀଙ୍କ ରାସ୍ତାରୋକ ଫଳରେ ଲୋକଙ୍କ ଯିବା ଆସିବା ବାଧାପ୍ରାପ୍ତ ହେଉଛି। ତେଣୁ ଆଇନକୁ ହାତକୁ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ମିଟିଂ ସ୍ଥାନନୁ ଆମର ସବୁ ଚାଷୀମାନଙ୍କୁ ପୁଲିସ ପ୍ରଶାସନ କାହାକେ ଅଧା ରାତିଆ, କାହାକେ ସକାଳୁ ଉଠେଇ ଆଣିଛନ୍। ସେଥିର୍ଲାଗି ବରଗଡ଼ ଜିଲ୍ଲା ପୁଲିସକେ ଆମେ ନିନ୍ଦା କରୁଛୁ ଏବଂ ଆମର ଉପରେ ଯେନ୍ ଅତ୍ୟାଚାର ହଉଛେ, ଆମର ଉପରେ ଯେନ୍ ଅନ୍ୟାୟ ହେଇଛେ, ତାହାକେ ଆମେ ବିରୋଧ କରୁଛୁ। ସ୍ୱାଧୀନତା ଭାରତରେ କୃଷକମାନେ ତାର ସ୍ୱର ଭିନ୍ନ ପ୍ରକାର ଦେଖାବେ। କୃଷକ ସଂଗଠନ ତରଫରୁ ଏଇଟା ଚେତାବନୀ।
ସେ ଲୋକମାନେ କହୁଛନ୍ତି ଯେ ଚାଷୀଙ୍କ ରେଜିଷ୍ଟ୍ରେସନ୍ ହେଉନି। ମାନେ ପ୍ରଶାସନ ତରଫରୁ ତାକୁ ପାରୁ ପର୍ଯ୍ୟନ୍ତ ଯେତିକି ହେବ ସରଳୀକରଣ କରାହେଉଛି ଏବଂ ସରକାର ମଧ୍ୟ ତାର ଟାଇମ୍ ଯେଉଁ ଲିମିଟ୍ ଥିଲା ସେଟା ବଢ଼ାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଜିନିଷ ହେଉଛି ଯେ ଆଜି ଲୋକ ରେଜିଷ୍ଟ୍ରେସନ୍ ହେଉନି ବୋଲିକି ତାର ଗୋଟେ ଲୋକମାନେ ରାଜରାସ୍ତାକୁ ଆସିଥିଲେ। ପଣ୍ଡରାପାଟ ଛକରେ ପାଖାପାଖି 15ରୁ 20 ଜଣ ଚାଷୀ ରାଜରାସ୍ତାରେ ବସି ପଡ଼ିଥିଲେ ଏବଂ ପ୍ରଶାସନ ତରଫରୁ ତାଙ୍କୁ ଉଠେଇକି ଲୋକଙ୍କର ଯିବା ଆସିବା ସୁବିଧା ପାଇଁ ଆମେ ପ୍ୟାସେଜଟାକୁ କ୍ଲିୟର କରିଛୁ।
ବଂଶାବଳୀ ନିୟମ ପାଇଁ ପରିବାର ସମସ୍ତ ସଦସ୍ୟଙ୍କ ଦସ୍ତଖତ ନେବା ସମ୍ଭବ ନୁହେଁ। ତେଣୁ ନିୟମକୁ ସରଳୀକରଣ କରିବା ପାଇଁ ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ପ୍ରଶାସନିକ ସ୍ତରରେ ଲାଗୁ ନ କଲେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଚାଷୀ ସଂଗଠନ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।